ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆଜି ହେଉଛି 19 ଦିନ। ଏ 19 ଦିବସରେ ଆସନ୍ତୁ ଶ୍ରବଣ କରିବା ଉନବିଂଶ ଅଧ୍ୟାୟ। ଏ ଉନବିଂଶ ଅଧ୍ୟାୟରେ କ'ଣ ରଚନା କରାଗଲା? ତାହେଲେ ରତ୍ନମୟ ଦେଇ ପୂଜା କରୁଥିବା ଜଣେ ଶ୍ରେଷ୍ଠ ନା ମହାପ୍ରଭୁଙ୍କୁ କେବଳ ସମସ୍ତ ପ୍ରକାରର ପ୍ରଦାନ କରି, ଅର୍ଥାତ୍ କେବଳ ତୁଳସୀ ଦଳ ସମର୍ପଣ କରି ପୂଜା କରୁଥିବା ଶ୍ରେଷ୍ଠ?
କାର୍ତ୍ତିକ ମାହାତ୍ମ୍ୟ ଉନବିଂଶ ଅଧ୍ୟାୟ। ବିଷ୍ଣୁଦୂତ ଉବାଚ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜ ଚୋଳ ଚକ୍ରବର୍ତ୍ତୀ, ଧର୍ମ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଓ ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜି।
ପୂର୍ବ ଏ କଥା ଆଜ୍ଞା ମହାପ୍ରଭୁଙ୍କର ଏ କାର୍ତ୍ତିକ ମାହାତ୍ମ୍ୟରେ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଥମରୁ ଆଜ୍ଞା କହିଦେଇଛି, ଆପଣଙ୍କର ମୁକ୍ତି ନିଶ୍ଚିତ ଭାବରେ। ଶ୍ରୋତା, ବକତା, ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଆପଣ ତରିବେ, ଆପଣ ଯେତେ ମାତ୍ରାରେ ତରିବେ, ଆମେମାନେ ମଧ୍ୟ ସେତେ ମାତ୍ରାରେ ତରିବୁ। ସେଥିପାଇଁ ମନ ଧ୍ୟାନ ସହିତ ଶ୍ରବଣ କରନ୍ତୁ। ଏ କଥାକୁ କହୁଛନ୍ତି, ଶୁଣ ବିପ୍ର ଧର୍ମଦତ୍ତ। ଧର୍ମଦତ୍ତଙ୍କର କଥା ଯେ କି କିଏ କହୁଛନ୍ତି ନା ବିଷ୍ଣୁ ଦୂତ କହୁଛନ୍ତି ଆଜ୍ଞା, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ଯେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାରାମତି। ଧର୍ମରେ ମତେ ମତ ଅଛି, କିନ୍ତୁ ଜ୍ଞାନ ଶୂନ୍ୟ, ଜ୍ଞାନ ନାହିଁ। ସେଥିପାଇଁ ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ। ଆମେ ମଧ୍ୟ ଆଗରୁ ମଧ୍ୟ ପଢିଥିଲେ, ଗୟାରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ଗୟାରେ ପହଞ୍ଚି ଯାଇଛନ୍ତି, କାହାଙ୍କର ପାଖରେ ନା ମିଳିଲେ ମୁଦଗଲ ପାଶେ, ମୁଦଗଲ ଋଷିଙ୍କର ପାଶରେ ମିଳିଗଲେ ଆଜ୍ଞା। ଚରଣେ ନମିଲେ ବିଶେଷେ। ଯେତେବେଳେ ଗୁରୁଙ୍କର ଗୃହକୁ ଯିବେ ନା, ସେତେବେଳେ ତାଙ୍କର ଚରଣ ପ୍ରଥମେ ଆଜ୍ଞା କ'ଣ କରିବେ ନା ସେବା କରିବେ। ଆଉ ଗୋଟିଏ କଥା ଆଜ୍ଞା ସମସ୍ତେ ମନେ ରଖିବା ଦରକାର, ଗୁରୁ ଅତିଥି କିମ୍ବା ବ୍ରାହ୍ମଣଙ୍କର ଗୃହକୁ କିମ୍ବା ଦେବତାଙ୍କର ଗୃହକୁ କଦାପି ତିକ୍ତ ହସ୍ତେ ନ ଗନ୍ତବ୍ୟମ। କୁହାଗଲା, ତିକ୍ତ ହସ୍ତେ ନ ଗନ୍ତବ୍ୟମ ଦେବତା ଗୁରୁ ସନ୍ନିଧौ। ତିକ୍ତ ହସ୍ତରେ କଦାପି ଯିବେ ନାହିଁ, ଖାଲି ହାତରେ ଯିବେ ନାହିଁ। ସେଇଥିପାଇଁ ତ ବନ୍ଧୁବାନ୍ଧବ କିଏ ଆସିଲେ ଆମ ଘରକୁ ମିଠା କିମ୍ବା ଫଳମୂଳ ନେଇକି ଆସୁଛନ୍ତି। ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ହଁ ମୁଁ ଟିକେ ମୁଣ୍ଡିଆ ମାରିବାକୁ ଆସୁଛି, ମୁଣ୍ଡିଆ ମାରିବାକୁ ଯାଉଛନ୍ତି, କ'ଣ ନେଇକି ଯାଉଛନ୍ତି? କିଛି ତ ନେଇକି ଯିବା କଥା, ତା ମଧ୍ୟ କରୁନାହାନ୍ତି। ବ୍ରାହ୍ମଣଙ୍କର ଗୃହକୁ ନିମନ୍ତ୍ରଣ ଦେବାକୁ ଯିବେ, କାଲି ଶ୍ରାଦ୍ଧ ଅଛି, କିଛି ନେଇକି ଯାଉଛନ୍ତି? କାଲି ଶ୍ରାଦ୍ଧ ଅଛି, ଆସିକି ନେବେ? କଦାପି ଯିବେ ନାହିଁ ଆଜ୍ଞା। ତାଙ୍କୁ କିଛି ଦେଇକି ତାପରେ ଯାଇକି କହିକି ଆସିବେ। ସେଥିପାଇଁ ଆମକୁ ଆପଣଙ୍କୁ ଯଦି କିଏ ଯଦି ଦେବତାଙ୍କର ଗୃହରେ ବା ମନ୍ଦିରରେ କହିଦିଏ କିଛି ଟଙ୍କା ପକେଇବା ପାଇଁ, ଆପଣ ସେତେବେଳେ ହେଁ ଏଠି ତ ସବୁ ଆସୁଛନ୍ତି ଖାଲି ଟଙ୍କା ପକେଇବା ପାଇଁ, ସେ କଥା ନୁହଁ, ଆପଣଙ୍କର ପୁଣ୍ୟ ପାଇଁ କହୁଛନ୍ତି। ତାଙ୍କର କିଛି ନାହିଁ, ଆପଣଙ୍କର ପୁଣ୍ୟ ହବ ଆପଣ ଦେଲେ, ସେଇଥିପାଇଁ କହୁଛନ୍ତି। ସେ ଯେହେତୁ ବସିଛନ୍ତି ଆପଣଙ୍କର ଉପକାର କରିବା ପାଇଁ, ନିଜର ଉପକାର କରିବା ପାଇଁ। ଆପଣ ଟଙ୍କାଟେ ଦେଇଦେଲେ, 10 ଟଙ୍କା ଦେଇଦେଲେ, ଆପଣ ବଡ଼ ହେଇଯିବନି କି ଆପଣଙ୍କର କିଛି ଟଙ୍କା ସରିଯିବ ନାହିଁ ଆଜ୍ଞା। ସେ ଦେବତାଙ୍କର କାର୍ଯ୍ୟରେ ଲାଗିବ ଆଜ୍ଞା। ମୋ କହିବା କଥା, ଯେତେବେଳେ ବିଷ୍ଣୁ ଦତ୍ତ ଆଉ ଯାଇକି ପହଞ୍ଚି ଯାଇଛନ୍ତି ରାଜା, ସେତେବେଳେ ମୁଦଗଲ ଋଷିଙ୍କର ଚରଣ ବନ୍ଦନା କରୁଛନ୍ତି। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ରାଜା ଯୋଡ଼ି କରି, ହାତ ଯୋଡ଼ି କରି କହୁଛନ୍ତି କ'ଣ? ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଆମେ ଦୁଇ ଜଣ ବିବାଦୀ। କ'ଣ ନା ଏଇଟା ଭଲ ନା ସେଇଟା ଭଲ, ଆମ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଅଛି ଆଜ୍ଞା।
ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ମୁଁ କ'ଣ କରିବି, କୁଆଡ଼େ ଯିବି, କ'ଣ କିପରି ଭାବରେ ମୋର ମୁକ୍ତି ହେବ, ସତରେ କ'ଣ ରାମ ନାମରେ ମୁକ୍ତି ଅଛି? ଏ ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବରେ କାଟିଦେବା ପାଇଁ ଗୁରୁ ହିଁ ଦରକାର। ଗୁରୁ ହେଉଛନ୍ତି କିଏ ନା ଜଗନ୍ନାଥ ଆଜ୍ଞା। ସେଥିପାଇଁ ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ଜଗତର ଯିଏ ଅଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଜଗତ ଗୁରୁ। ସେଥିପାଇଁ କୃଷ୍ଣ ବନ୍ଦେ ଜଗତ ଗୁରୁ ଜଗନ୍ନାଥଙ୍କୁ ପଚାରନ୍ତୁ ନା, ସେଠାରେ ମୁଦ୍ଗଲ ଋଷିଙ୍କୁ କ'ଣ ପଚାରୁଛନ୍ତି ଶ୍ରବଣ କରନ୍ତୁ।
କହିବୁ ତୁମ ଆଗେ ସତ, ତୁମ୍ଭେ ବୁଝିବ ବେନିମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥାକର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ଅରଜଇ ମନ, ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ଥ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରଇ ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ। ଗୋଶାଳା ଧର୍ମଶାଳା ଘର, ନିରୀକ୍ଷ ଜନଙ୍କ ମନ୍ଦିର। ପ୍ରସାଦ ପ୍ରକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଦି ଉପାଧିରେ ଭିଆଇ, ଯତନେ ଛତ୍ର ଦାନ ଦେଇ। ବିଷମ କାଳେ ଜଳ ଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ଥ ଜଳ ଗ୍ରାସେ ଆଞ୍ଚି, ନିରତେ ଦେଉଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ, କରୁଥାଇ ମୁଁ ବିଧି ମତେ। ଆବର ଦେଶ କାଳ ଦିନେ, ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତ ଧର୍ମ ମୋର ଯେତେ, ସଂକ୍ଷେପେ କହିଲି ମୁଁ କେତେ। ତୁମ୍ଭେ ଏ କଥା ଅନୁସରି, ବୁଝିବା ବିପ୍ରଙ୍କୁ ପଚାରି।
ରାଜା କହୁଛନ୍ତି ଆମେ ହେଉଛୁ କ'ଣ ନା ଧର୍ମ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଆଉ ଧର୍ମ ଦ୍ୱନ୍ଦ୍ୱରେ ପଡ଼ିଯାଇ କାହାର ଅଧିକ ଧର୍ମ ସେ ଆମେ ସିଦ୍ଧାନ୍ତ କରିପାରୁନୁ। ସେଥିପାଇଁ ରାଜା ନିଜର ଧର୍ମ ଯାହା କରିଛନ୍ତି ତାହା କହୁଛନ୍ତି କ'ଣ ନା ମୁଁ କେତେ ପ୍ରକାରର ଆଜ୍ଞା ଜୀବକୁ ମଧ୍ୟ ଉଦ୍ଧାର କରିଛି। ତା ସହିତ କରଇ ତାରଇ ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ନିତ୍ୟ ମୁଁ ପୂଜା ବିଧି କରିବା ସହିତ ଯାବତ କରଇ ଯାବତ ଯେତେ ଧନ ଉପାର୍ଜନ କରେ ତାର କିଛି ଅଂଶ ମୁଁ ଦାନ ଦକ୍ଷିଣାରେ କରିଥାଏ। କ୍ଷୁଧାର୍ଥୀକୁ ମୁଁ କ୍ଷୁଦ୍ର ସମ୍ପୂର୍ଣ୍ଣ ଭାବରେ ଦେଇଥାଏ। ତା ସହିତ ଗୋଶାଲାକୁ ମଧ୍ୟ ପ୍ରଦାନ କରେ। ଗୋଶାଲାରେ ମଧ୍ୟ ଗୋମାତାଙ୍କ ରକ୍ଷା ପାଇଁ ସଦାବେଳେ ମଧ୍ୟ ଉଦ୍ୟମ କରିଥାଏ। କେତେବେଳେ ମଧ୍ୟ ଗରା ଖରମ ଦିନରେ ମଧ୍ୟ ପାଣି ପାତ୍ର ମଧ୍ୟ ଛତ୍ରପାତ ଦାନ କରିଥାଏ। ସେଥିପାଇଁ ମଧ୍ୟ ଛତା ମଧ୍ୟ ଦାନ କରିଥାଏ, ଜଳପାତ୍ର ମଧ୍ୟ ଦାନ କରିଥାଏ, କ୍ଷୁଧାର୍ଥୀକୁ ମଧ୍ୟ କ୍ଷୁଦ୍ରା ଦେଇଥାଏ। ଏଇଭଳି ଭାବରେ ରାଜସ୍ୱୀ ଯଜ୍ଞ କରିଥାଏ। ବିଭିନ୍ନ ପ୍ରକାରର ମୁଁ ଆବର ଦେଶ କାଳ ଦିନେ ସୁପୁତ୍ର ସୁପାତ୍ର ଦେଖିକି ମୁଁ ଦାନ କରିଥାଏ। ଏମନ୍ତେ ଧର୍ମ ମୋର ଯେତେ ସଂକ୍ଷେପରେ ମୁଁ କହୁଛି, ଇଏ ସଂକ୍ଷେପରେ ମୁଁ ଆପଣଙ୍କୁ କହିଲି ଏଇଭଳି ଭାବରେ ମୁଁ ଧର୍ମ କରେ। ଏବେ ଆମେ ଶୁଣିବା ବିପ୍ରଙ୍କର କ'ଣ ଧର୍ମ କଥା। ବିପ୍ର କହିବେ କି କିଏ କ'ଣ କହିବେ, ଆସନ୍ତୁ ଶ୍ରବଣ କରିବା।
ଏ ଧର୍ମ କରି ଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ଧର୍ମ କରି ଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜାଗି କର ପାସ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି। ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁଆ ନମୋ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ନୃପତି ତୁଲେ ବାଦ କାହିଁ, ଏଥୁଆ ନମୋ ଧର୍ମ ନାହିଁ। ତୁମ୍ଭେ ଧର୍ମ ଅନୁସରି, ରାଜାଙ୍କୁ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି, ଉପ୍ରୋଧ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜ ଗୁଣ ଫଳେ, ତାମସ ଉପୁଜଇ ହେଳେ। ଏକଥା ଉଚିତ ଏହାର, ଆମ୍ଭେ କହିଲୁ ନୃପବର। କିଅବା ନହିବ ଯଜମାନ ଶିଷ୍ୟ, ଏକେ ବ୍ରାହ୍ମଣ ମହାପତି।
ମିଛ କହିଲେ ପାପି, ଏଥକୁ ଉପାୟ କରିବା, ଅନ୍ୟ ମୁଖରେ ଖୁଆଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର, ରାଜାଙ୍କୁ କହନ୍ତି ମଧୁର, ରାଜାଙ୍କୁ କହନ୍ତି ମଧୁର।
ସେତେବେଳେ କ'ଣ କହୁଛନ୍ତି? ଏଇଭଳି ଭାବରେ ଧର୍ମର କଥାକୁ ଯେତେବେଳେ ଚାଲିଛି, ଏମନ୍ତେ ଧର୍ମ ମୁଖେ ମୋର ଯେଉଁ ଯେଉଁ କଥା, ସେଭଳି ଭାବରେ ତୁମେ କଥା ଅନୁସାରୀ ବୁଝିବା ବିପ୍ରଙ୍କୁ ପଚାରି, ବିପ୍ରଙ୍କୁ ପଚାରିବା। ବିପ୍ର କ'ଣ କହୁଛନ୍ତି ନା, ବିପ୍ର କହୁଛନ୍ତି, ଏ ବାଣୀ ଶୁଣି ବିଷ୍ଣୁ ଦାସ କହନ୍ତି ଯାଜ୍ଞିଙ୍କର ପାଶ, ଅର୍ଥାତ୍ ମୁଦ୍ଗଲ ଋଷିଙ୍କର ପାଖରେ କହୁଛନ୍ତି କ'ଣ ନା, ମୁଁ କେବଳ କିଛି କରେ ନାହିଁ, ମୁଁ ହେଉଛି ଦ୍ୱିଜବର, ମୁଇଁ ଦ୍ୱିଜ ତାର ତୋଷ ମନେ, ତୋଷ ମନେ କ'ଣ କରେ ନା ତୁଳସୀ ବୃକ୍ଷ ସେବା କରି, ତୁଳସୀ ବୃକ୍ଷ ସେବା କରେ, ଗୋବିନ୍ଦ ନାମକୁ ଧରିଥାଏ, ବେଦ ଅଧ୍ୟୟନ କରୁଥାଏ, ତା ସହିତ ଦିନ ମୁଁ ବଞ୍ଚଇ ସୁଖରେ, ଆଉ କିଛି ମୁଁ କରେନି। ଇଏ କୋଉଠି ଏତେ ମୁଁ ଧର୍ମ ମୁଁ କରେ ନାହିଁ, ଏତିକି କେବଳ ମୁଁ କରେ। ଏଥୁ ମୋ ଆନ ମୋ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ? ନୃପତି ସହିତ ମୁଁ ବାଦ କରୁନାହିଁ, କିନ୍ତୁ କୋଉଟା ଶ୍ରେଷ୍ଠ ମୁଁ ସେତିକି ଜାଣିବା ପାଇଁ ଚାହୁଁଛି। ତୁମେ ତ ଧର୍ମ ଅନୁସାରୀ ରାଜାଙ୍କୁ କହ ବୋଧ କରି, ରାଜାଙ୍କୁ ବୁଝେଇ ଦିଅ ପ୍ରମାଣ ସହିତ। ଆପଣଙ୍କର ବହୁତ ପ୍ରମାଣ ଅଛି, ଆପଣଙ୍କୁ ମଧ୍ୟ ଗୁରୁ ବୋଲି ମାନନ୍ତି। ଜାଣିଲେ ମୁଦ୍ଗଲ, ଜାଣିଲେ ଯେ କ'ଣ ଜାଣିଲେ, ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କହିଲେ ଅନିଷ୍ଟ। ନୃପତିକୁ କହିଦେବେ ଯଦି ବିପ୍ରର ଧର୍ମ ଶ୍ରେଷ୍ଠ, ନୃପତି ରାଗିଯିବ। ତା ସହିତ କ'ଣ ନା ଯଜମାନ ଶିଷ୍ୟ, ଇଏ ହେଉଛି କ'ଣ ନା କିୟ ବା ନୋହିବ ସନ୍ତୋଷ ଏ ଆମ୍ଭେ ଯଜମାନ ଶିଷ୍ୟ। ଯଜମାନ ଆଗରେ ଯଦି କହିଦେବ ନା ନା ସିଏ ହେଉଛି ଭଲ, ସବୁ ସରିଗଲା, ସବୁ ସରିଯିବ, ସେ ଆଉ ଆସିବ ନାହିଁ ଆପଣଙ୍କ ପାଖରେ। ସେଥିପାଇଁ ଗୋଟେ ଉପାୟ ଚିନ୍ତା କଲେ, ମୁଁ ନ କହିକି, ମୁଦ୍ଗଲ ଋଷି ନିଜେ ନ କହି ଆଉ କାହାକୁ କହିବେ କହିବା ପାଇଁ। ଏଣୁ ନୃପତି ଶୁଣ ଦେଇ ଯୋଉ କଥା ସମ୍ପୂର୍ଣ୍ଣ ଭାବରେ ସେ କହୁଛନ୍ତି, ଆମେ ଆସନ୍ତୁ ଶ୍ରବଣ କରିବା।
ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛନ, ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୋ ରାଜା ଥାଅ ଏଇଠାଏ, ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ, ବିପ୍ରଙ୍କୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଛା, ଦେବଙ୍କ ହବି ଦେଇ ତୋଷି, ସମସ୍ତେ ସଭା କରି ବସି, ଫେରିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ, ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ, ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ର ଦେଲେ ମୁନିବର, ସେ ବିପ୍ର ପାଇଣ ସମ୍ମାନ, ସୁହସ୍ତେ ପାକ କଲା ଅନ୍ନ, ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପାତ୍ର ପାତ୍ରେ ଭରି, କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ, ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସେ ଘରେ, ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି, ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ ଗଲି କିଳି ଫିଟାଇ ଦେଲା କେ ଅର୍ଗଳି, ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା, ଏକଥା ହୋଇଲେ ପ୍ରକାଶ, ଲୋକ କରିବେ ଉପହାସ, ଲୋକ କରିବେ ଉପହାସ, ଏକଥା ହୋଇଲେ ପ୍ରକାଶ।
ସେତେବେଳେ ମୁଦ୍ଗଲ ଋଷି କହୁଛନ୍ତି, ରୁହନ୍ତୁ ରୁହନ୍ତୁ, ସମସ୍ତେ ରହିଯାଆନ୍ତୁ, ଏ କଥା ବୁଝାଯିବ, ଏ କଥା ଶୁଣାଯିବ। ଗୋଟିଏ କଥା କରନ୍ତୁ, ସେ କଥା କହିବା ପ୍ରସନ୍ନ, ଆମ୍ଭେ ଆମ୍ଭର ବାକ୍ୟ ଶୁଣ, ଦୁଇ ଜଣ ଆମେ ଆମର ବାକ୍ୟ ଶୁଣନ୍ତୁ। କ'ଣ? ଯାଗ ସମ୍ପୂର୍ଣ୍ଣ ହେବା ଯାଏ, ସମ୍ପୂର୍ଣ୍ଣ ଭାବରେ ଯାଗ ସମ୍ପନ୍ନ ହେବା ପର୍ଯ୍ୟନ୍ତ ରାଜା ଆପଣ ରୁହନ୍ତୁ, ବିପ୍ର ମଧ୍ୟ ରୁହନ୍ତୁ। ବିପ୍ରଙ୍କୁ ଆପଣ ଡେଲି ଛଞ୍ଚା ଦେବେ ଆଉ ଆମ ସହିତ ଆପଣ ଭୋଜନ କରିବେ। ଏଇଭଳି ଭାବରେ ଛଞ୍ଚା ନେବା ପାଇଁ ଆରମ୍ଭ କରିଦେଲେ। ସୁଖରେ ରହିବା ପାଇଁ ତାଙ୍କ ପାଇଁ କୁଟୀର ମଧ୍ୟ କରାଗଲା, ବିପ୍ରଙ୍କର ପାଇଁ, ରାଜାଙ୍କର ପାଇଁ ମଧ୍ୟ ସେଇଭଳି ଭାବରେ କରାଗଲା। କୁଟୀରରେ ରହି ସମ୍ପୂର୍ଣ୍ଣ ଭାବରେ ଛଞ୍ଚାକୁ ନେଇ ସେ ସୋପାକ, ସୋପାକି ସେଥିପାଇଁ କୁହାଯାଏ ସୋପାକୋ ଜଲପାକୋ ଭବତି ମଧୁପାକୋପମ ଗିରା। ସୁପାକ କରି ସେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ମଧ୍ୟାହ୍ନ ସନ୍ଧ୍ୟା କରିବା ପାଇଁ ସ୍ନାନ କରିବାକୁ ଯାଇଛନ୍ତି। ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, କବାଟ କିଳି ଦେଇ ଯାଇଛନ୍ତି, ଗୟାରେ ସ୍ନାନ କରି ଆସିଲେ ସନ୍ଧ୍ୟା କରିବେ, ମହାପ୍ରଭୁଙ୍କର ପାଇଁ ଅର୍ପଣ କରିବେ ତିନି କାଳ ସନ୍ଧ୍ୟା। ଆଜ୍ଞା, ଆପଣ କହୁଥିବେ ମଧ୍ୟାହ୍ନ ସମୟରେ କ'ଣ ପାଇଁ ଯିବେ, ମଧ୍ୟାହ୍ନ ସନ୍ଧ୍ୟା ରହିଛି। ସେଇଭଳି ଭାବର ସହିତ ସେ ସନ୍ଧ୍ୟା କରିବା ପାଇଁ ପୂର୍ବରୁ ସ୍ନାନ ମଧ୍ୟ କରିବା ଦରକାର। ସ୍ନାନ କରିବା ପାଇଁ ଯେତେବେଳେ ଯାଇଛନ୍ତି, କବାଟ କିଳି ଦେଇ ଯାଇଛନ୍ତି, ଆସିଲା ବେଳକୁ ଦେଖିଲେ କବାଟ ଖୋଲା ପଡ଼ିଛି ଆଉ ସେ ଅନ୍ନ ବ୍ୟଞ୍ଜନ ମଧ୍ୟ ନାହିଁ। କୁଆଡ଼େ ଗଲା, କ'ଣ ହେଲା? ଯଦି କାହାକୁ କହିବେ ତାହେଲେ ସମସ୍ତେ ଉପବାସ କରିବେ। ସେଥିପାଇଁ କାହାକୁ ନ କରି ତୁନି ରହିଲେ। କ'ଣ ଉପବାସ ରହୁଛନ୍ତି କି କ'ଣ ଖାଉଛନ୍ତି? ଆସନ୍ତୁ ଶ୍ରବଣ କରିବା।
ବୋଲିବେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, ଯେତେ ସେ ପ୍ରଭବ ପାଇବ। ସ୍ୱଭାବେ ହୀନ ଦୀନ ନରେ ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରାଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ।
ପୂର୍ବ କଥାଟି ଆଜ୍ଞା ଏଠାରେ ବିପ୍ର ଚିନ୍ତା କରୁଛନ୍ତି ଆଜ୍ଞା। ଇଏ କେବଳ ବ୍ରାହ୍ମଣମାନେ ହିଁ ଚିନ୍ତା କରିପାରିବେ, ବିପ୍ରମାନେ ଚିନ୍ତା କରିବେ, ଆଉ କାହା ମଧ୍ୟରେ ଏଇଭଳି ଭାବରେ ଚିନ୍ତା ଆସିବ ନାହିଁ ଆଜ୍ଞା। କାରଣ ଦେଖିଲେ ଯେତେବେଳେ କହିଲେ, ମୁଁ କବାଟ କିଳିକି ଯାଇଥିଲି, ସବୁ କିଛି ହେଲେ ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ କବାଟ ଚାହିଁଥିଲା, କବାଟ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଗଲା। ଏକଥା ହୋଇବ ପ୍ରକାଶ, ଲୋକେ କହିବେ, ଲୋକ କରିବେ ଉପହାସ, ଲୋକେ କରିବେ ଉପହାସ। ଆଉ କ'ଣ ବୋଲିବେ? ଏଠି ତ ସବୁ କିଛି ଅଛି, ଏଠି ତ ଆହାରର କିଛି ମଧ୍ୟ କୌଣସି ପ୍ରକାରର ବ୍ୟବସ୍ଥା ଅଛି ଯେ କୌଣସି ପ୍ରକାର କିଏ ଆସିଲେ ମଧ୍ୟ ଅନାହାରରେ ଯିବନି, କିଏ କାହିଁକି ଅନ୍ନ ଚୋରି କରିବ? କହିବେ, ମତେ ଭାବିବେ ଯେ ୟାକୁ ଆହାର ପାଇଲା ନାହିଁ, ଇଏ ସେଥିପାଇଁ ଚୋର ଉପରେ ସମ୍ପୂର୍ଣ୍ଣ ଭାବରେ ନସ୍ତି ଦଉଛି। ଆହାର ସମ୍ପୂର୍ଣ୍ଣ ନୋହିଲା, ଏହାକୁ ବୋଲୁଛି ଚୋର ନେଲା, ଏକଥା ମଧ୍ୟ କହିପାରନ୍ତି। ନୋହିଲେ ଭୋଜନ ନିମନ୍ତେ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଭୋଜନ ବେଶୀ ଖାଇବ ବୋଲି ଇଏ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ବ୍ୟବସ୍ଥା କରୁଛି। ତା ବି ଯଦି ନ ହବ ଆଜ୍ଞା, ତାକୁ କ'ଣ କରିବେ ନା କିଅବା ସମ୍ପତ୍ତିର ସମ୍ପତ୍ତି ଚୋରି। ଚୋରକୁ ମଧ୍ୟ ଯଦି ଧରିବେ ତାହେଲେ କ'ଣ ହବ ନା ଚୋରକୁ ଦଣ୍ଡ ଦେବେ ଧରି, ଚୋରକୁ ଦଣ୍ଡ ଧରି ଧରଣ କରିବେ। କାହିଁକିନା ସ୍ୱଭାବେ ଦୀନ ହୀନ ନରେ କିଏ ଅନ୍ନ ଚୋରି କରେ ଆଜ୍ଞା? ଅନ୍ନ ସମସ୍ତେ ଚୋରି କରନ୍ତିନି ଆଜ୍ଞା। ଯାହାଙ୍କ ପାଖରେ ନଥିବ, ପେଟ ପୋଡ଼ି ଯାଉଥିବ ଆଜ୍ଞା। ସେଥିପାଇଁ ଭକ୍ତଟିଏ ଆସିକି କୁହେ, ମହାପ୍ରଭୁ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୋ ସାଥିଏ ପଉଟି ଖାଉ। ଆହା, କିପରି ଭାବରେ ଲେଖାଯାଇଛି ଆଜ୍ଞା। ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଥରେ ଶୁଣିକି ମସ୍ତକ ଭିତରେ ନିଅନ୍ତୁ ଆଜ୍ଞା, ଜାଣିପାରିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଏଭଳି ଭାବରେ ବ୍ରାହ୍ମଣ ଚିନ୍ତା କରୁଛନ୍ତି, ସ୍ୱଭାବେ ଦୀନହୀନ ନରେ ସେ ସିନା ଅନ୍ନ ଚୋରି କରେ। ସେ ସିନା ଅନ୍ନ ଚୋରି କରିବ, ଯଦି ଅନ୍ନ ଚୋରି କଲା ମଧ୍ୟ ତାର ଶରୀରେ ବଳ ନଥିବ, ତା ପେଟ ପୋଡ଼ି ଯାଉଥିବ, କିଛି ଦିନ ଖାଇ ନଥିବ, ସିଏ ହିଁ ନଥିବ, ତାକୁ ବଳ ନଥିବ, ଗଞ୍ଜଣା ନ ସହିପାରିବ, ଗଞ୍ଜଣା ମଧ୍ୟ ସହିପାରିବନି। ତା ଦ୍ୱାରା କ'ଣ ହବ ନା ପ୍ରଭାବ ପାଇଲେ ମରିବ, ପ୍ରଭାବ ପାଇଲେ ନିଶ୍ଚିତ ଭାବରେ ମରିଯିବ। ସେ ହତ୍ୟା ଆମ୍ଭକୁ ଲାଗିବ। ସେ ହତ୍ୟା କାହାକୁ ଲାଗିବ? ଆମ୍ଭକୁ ଲାଗିବ। ସେ କହୁଛନ୍ତି ଆମ୍ଭକୁ ଲାଗିବ। ସେଥିପାଇଁ କ'ଣ କରିବା ଦରକାର, କ'ଣ କରୁଛନ୍ତି, ଆସନ୍ତୁ ଶ୍ରବଣ କରିବା।
କିଅବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି, ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭଙ୍କୁ ରନ୍ଧା ଇବେ ଅନ୍ନ, କେମନ୍ତେ କରିବା ଭୋଜନ? ସ୍ୱଭାବେ ସାୟଂ କାଳ ଗଲା, ରଜନୀ ପ୍ରବେଶ ହୋଇଲା।
ନିଶାରେ ପୂଜା ବୈଶ୍ୱଦେବ କେବେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ ଆଜ ରହିବା ଉପବାସ।
ବିପ୍ର ଚିନ୍ତା କରୁଛନ୍ତି, ଯଦି ଆଉ ଥରେ ମଧ୍ୟ ରନ୍ଧନ କରିବି ତାହେଲେ ସମୟ ବ୍ୟତୀତ ହେଇଯାଇଥିବ। ଆହୁରି ମଧ୍ୟ ଚିନ୍ତା କରୁଛନ୍ତି କ'ଣ? ଆମ୍ଭେ ନିମନ୍ତେ ଦୁଃଖ ପଡ଼ି ପୁଣି ରାନ୍ଧଣା ଥିବ ଲୋଡ଼ି। ପୁଣି ନିଶ୍ଚିତ ଭାବରେ ରାନ୍ଧଣା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦରକାର। ସ୍ୱଭାବେ ସାୟଂ କାଳ ଗଲା, ରଜନୀ ପ୍ରବେଶ ହୋଇଲା। ରଜନୀ ପ୍ରବେଶ ଆସି ହେଇଯାଇଥିବ। ନିଶାରେ ପୂଜା ବୈଶ୍ୟ ଦେବ କେବେ ହିଁ ନିର୍ବାଣ ମୋହିବ। ଇଏ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟାକାଳ ଆସିଗଲେ କୁହାଯାଇଛି ଯେ କି ବୈଶ୍ୱାନର ଯେ କି ବୈଶ୍ୱଦେବ ଇଏ ସମ୍ପୂର୍ଣ୍ଣ ଭାବରେ କରନ୍ତି। ବ୍ରାହ୍ମଣଙ୍କର ନିତ୍ୟ ଆଉ ନୈମିତିକ କର୍ମ। ନିତ୍ୟ କର୍ମରେ ସନ୍ଧ୍ୟା, ଗାୟତ୍ରୀ, ତର୍ପଣ, ତାପରେ ବୈଶ୍ୱଦେବ, ଇଏ ସମସ୍ତ ପ୍ରକାର ଅଛି, ହବନ, ଇଏ ସମସ୍ତ ନିତ୍ୟ କର୍ମରେ ଯାଉଥାଏ। ନୈମିତିକ କର୍ମ ତ ଅଲଗା କଥା ଆଜ୍ଞା। ସେଥିପାଇଁ କରିବା ପରେ ପରେ ଯାଇକି ଭୋଜନ କରିବା କଥା। ସେଥିପାଇଁ ରନ୍ଧନ ନ କରିବା ଯେବେ ସ୍ୱଜନେ ସନ୍ତୋଷ ନହିବେ, ଏମନ୍ତେ ଅଛି ବହୁ କ୍ଲେଶ, ଏକଥା କଲେ ଉପକାଶ। ସେତେବେଳେ କ'ଣ ଚିନ୍ତା କଲେ ନା ଆଜି ଉପବାସ ରହିଯିବା। ଇଏ ଉପବାସ ରହିଗଲେ ନିଶ୍ଚିତ ଭାବରେ, ତେଣୁ ଏ ନିଜ କର୍ମ ଦୋଷ ଆଜ କରିବା ଉପବାସ, ଆଜି କରିବା ଉପବାସ। ତାପରେ କ'ଣ ହଉଛି ଆସନ୍ତୁ ଶ୍ରବଣ କରିବା।
ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର, ସନ୍ତୋଷେ ପୁଆଇଲେ ନିଶି। ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଯାଜ୍ଞିକେ ଯାବତ ଚରଣା ସେବକେ ହବିଷ୍ୟ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୃଗ ଘୃତ ଦଧି ଲବଣ ସେବାକୃତ ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତେ ସ୍ୱପାକ ସମ୍ପାଦି ତୁରିତେ ଦ୍ୱାରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ବକ୍ଷିନୀର, ଆତ୍ମା ବାଧିଲା ବକ୍ଷିନୀର। ଚକିତ ହୋଇ ଦ୍ୱିଜବର।
ତାପରେ କ'ଣ ହେଲା ନା ସେଦିନ ତ କାଳାତିପାତ କରିଗଲା। କିପରି ଭାବରେ ନା କମଣ୍ଡଳୁର ଜଳ ପିଇକି ନୀର କୁହାଯାଇଛି। ଏମନ୍ତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର, କମଣ୍ଡଳୁର ଜଳକୁ ପିଇକି ସନ୍ତୋଷ ପୁଆଇଲା ନିଶି। ପ୍ରଭାତେ ସ୍ନାନ ସାରି ଆସି, ପ୍ରଭାତରେ ସ୍ନାନ ସାରି ଆସିବା ପରେ ପରେ ଇଷ୍ଟ ଦେବତାଙ୍କର ପୂଜା କରି, ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରି, ଗାୟତ୍ରୀଙ୍କର ମନ୍ତ୍ରକୁ ଜପ କରି, ତାପରେ ଧୁଅନ୍ତରେ ଯାଜ୍ଞିକ ମାନେ ଯାବତ ଚରାଚର ସେବକ ମାନେ ଆସି ହବିଷ ଅନ୍ନର ସମସ୍ତ ପ୍ରକାରର ମୁଗ ଡାଲି, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଘୃତ, ଏଭଳି ଭାବରେ ତଣ୍ଡୁଳ ଆଣି ପ୍ରଦାନ କରିଦେଲେ। ତାକୁ ଦେଖି ମଧ୍ୟ ଯେମିତି ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ ହୋଇଗଲେ। ଆନନ୍ଦିତ ଅନେକ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରଦା ଦେଖିବା ମାତ୍ରକେ ମଧ୍ୟ ସନ୍ତୋଷ ଲାଭ କଲା। ଆଉ ଦ୍ୱାର ସ୍ନାନ ସମସ୍ତ ପ୍ରକାର ସାରିଦେଇ ମହାପ୍ରଭୁଙ୍କର ପାଇଁ ମଧ୍ୟ ସେ ସୋପାକକୁ କରିଦେବା ପରେ ପରେ ତୁଳସୀ ଜଳ ଧରି ବ୍ୟଞ୍ଜନ ନୈବେଦ୍ୟ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଯେତେ ଦେଖିଲେ ଯେ କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକିନୀର। ଆତ୍ମାକୁ ଯେତେବେଳେ ବାଧିଛି, ପୁନର୍ବାର ସେଇ ମଧ୍ୟ ଜଳକୁ ପାନ କରିଛନ୍ତି। ସେ କଥା ପ୍ରକାଶ ନ କଲା ଉପାସେ, ଉପବାସରେ ସେଦିନ ମଧ୍ୟ ସରିଗଲା।
ଆରେକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ବାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲା ଘୁମ।
ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧୀ, ଉଦକ ପାନେ ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସତ୍ୱରେ ପଖାଳି ପୟର, କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଜଳୁ ଧରି। ଗୋବିନ୍ଦ ରୂପେ ମନ ହେଳି, ଗୋବିନ୍ଦ ରୂପେ ମନେ ହେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି ବିଷ୍ଣୁକୁ କଲା ନିବେଦନ। ଚାହିଁଲା ପାତ୍ରେ ନାହିଁ ଅନ୍ନ, ନ ଦେଖି ବିମୁଖ ନୋହିଲା, ବିଚାରେ ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ତ ଦୀନ ଜନ ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ଦୋଷ, ଏ ମୋର ପୁଣ୍ୟ ପୂର୍ବ ଭାଗ୍ୟ ଦୋଷ। ଏମନ୍ତେ ମନେ ବିଚାରିଲା, ସେଦିନ ଉପବାସ କଲା। ସେଦିନ ଉପବାସ କଲା, ଏମନ୍ତେ ମନେ ବିଚାରିଲା।
ଏଇଭଳି ଭାବର ସହିତ ତା ପରଦିନ ମଧ୍ୟ ପୁନର୍ବାର ତଣ୍ଡୁଳ ବିଭିନ୍ନ ପ୍ରକାର ଦ୍ରବ୍ୟ ଆସିଛି। 2 ଦିନ ହେଲା ଭୋକିଲା ଅଛନ୍ତି, ଆଉ ପାଦ ଚଳୁନି କି କିଛି କରିବା ପାଇଁ ମଧ୍ୟ ଶକ୍ତି ଯାଉନି। ସବୁ ପକେଇ ଦେଇକି କ୍ଷୀରି କରିଦେବା ପାଇଁ ମଧ୍ୟ ବସିଲେ। କ୍ଷୀରି କରିଦେଇ ଥଣ୍ଡା ହେଇଯିବ ବୋଲି ଯେତେବେଳେ ପତ୍ରରେ ଢାଳି ଦେଇଛନ୍ତି, ଏପଟେ କ୍ଳାନ୍ତକୁ ଏପଟେ ଭୋକ ଆଜ୍ଞା, ଓଡ଼ିଆ ଯାଏ ଭୋକରେ ନିଦ ଆଜ୍ଞା, ନିଦ ଟିକେ ଢୁଳେଇ ପଡ଼ିଛନ୍ତି। ଢୁଳେଇ ପଡ଼ି ସାରିଲା ଭିତରେ କ'ଣ ହେଇଛି, ସିଏ କ୍ଷୀରି ମଧ୍ୟ ଆଉ ନାହିଁ। କ'ଣ କରିବେ? ସେଦିନ ମଧ୍ୟ ପାଣିକୁ ଭକ୍ଷଣ କରି ସେଦିନ ଚାଲିଗଲା। ତା ପରଦିନ ପୁନର୍ବାର କ'ଣ କଲେ ନା ସବୁ କିଛି ମିଶେଇ ଦେଇ ପୁନର୍ବାର ଯେତେବେଳେ ଭକ୍ଷ୍ୟ ହେଉଛି, ସମସ୍ତ ପ୍ରକାର ଦିବ୍ୟ ଭୋଗକୁ ନୈବେଦ୍ୟ କରିବା ପାଇଁ ଦେଖିଛନ୍ତି, ବିଷ୍ଣୁଙ୍କୁ ଟିକେ ସ୍ମରଣ କରୁଛନ୍ତି, ବିଷ୍ଣବେ ନମଃ ଜଳ ଧରି। ସେତେବେଳେ ସିଏ ମଧ୍ୟ ନାହିଁ। ଚିନ୍ତା କଲେ, ଯୋଉ ସମ୍ପୂର୍ଣ୍ଣ ଭାବରେ ଯିଏ ନେଉଛି ତାର ମଧ୍ୟ ନିଶ୍ଚିତ ଭାବରେ ତାର ପେଟ ପୁରୁଥିବ, ଆଉ ମଙ୍ଗଳଦାୟକ ମୋର ମଧ୍ୟ ହେଉଛି। ଯାହା ହେଉଛି ହଉ, ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଦୋଷ। ମୋର ପୂର୍ବର ଭାଗ୍ୟ ଦ୍ୱାରା ଆଜି ସିଏ ମଧ୍ୟ ପ୍ରାପ୍ତି ହେଉଛି। ଏମନ୍ତେ ମନେ ବିଚାରିଲା, ସେଦିନ ଉପବାସ କଲା। ସେଦିନ ମଧ୍ୟ ଉପବାସ କଲେ। ତାପରେ କ'ଣ କରୁଛନ୍ତି ଶ୍ରବଣ କରନ୍ତୁ।
ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେ କରୁଅଛି ଅନ୍ନ ମୋର, ମୋତେ ତ ନ ହେଲା ଗୋଚର। କେ ହରୁଅଛି ଅନ୍ନ ମୋର, ମୋତେ ତ ନ ଦେଲା ଗୋଚର। କିସ ଦେବତା ଭୂତ ପ୍ରେତ, କେ କରୁଅଛି ଏଡ଼େ କୃତ୍ୟ? କିବା ଉରଗ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ଆଜ ଧରିବି ଲୁଚି ବସି, କେ ଅନ୍ନ ନେଉଅଛି ଆସି। ଏତେ ବିଚାରି ବିପ୍ରବନ ତୁରିତେ ସାରିଲା ରନ୍ଧନ। କୋଟିରେ ଭୋଜନ ସଂଯୋଗୀ ଭିତରେ ବସି ଅଛି ଜଗି। ଏହି ସମୟେ ଏକ ନର ଅତି ଅତି ଦୁର୍ବଳ କରେ।
ଏ କଥା ଆଜ୍ଞା, ଯାଉ କଥାଟିକୁ ବର୍ଣ୍ଣନା କରୁଛନ୍ତି। ଏଇଭଳିଆ ଗୋଟିଏ ଗୋଟିଏ ଦିନ 7 ଦିନ ବିତିଗଲା। ସେତେବେଳେ ବିପ୍ର ଚିନ୍ତା କରୁଛନ୍ତି, ଆଜି ଆଉ ଛାଡ଼ିବିନି, ଆଜି କ'ଣ କରିବି, ବାଡ଼ି ପକେଇକି ଧରିବି ଆଉ ବସିକି ଜଗିବି। ସେଥିପାଇଁ ସମସ୍ତ ପ୍ରକାର ରନ୍ଧନ କଲେ। ରନ୍ଧନ କରିସାରିଲା ପରେ ତାକୁ ଥୋଇ ଦେଇ ବିପ୍ର କ'ଣ କଲେ, ଚାଲାଖ ଦେଖି ବିପ୍ର କ'ଣ କଲେ, ଜଗିକି ବସିଲେ। ଜଗିକି ବସିବା ପରେ ଟିକେ ଆଉ ଯଦି ଜଗିକି ବସିଛନ୍ତି, ସେତେବେଳେ ଗୋଟିଏ ଦୁର୍ବଳ କାୟ ଶରୀର ଆସିକି ପହଞ୍ଚିଗଲା। ତାପରେ କ'ଣ ହଉଛି ଶ୍ରବଣ କରନ୍ତୁ।
ବୟସେ ବୃଦ୍ଧା ଅସ୍ଥି ଚର୍ମ ଚଣ୍ଡାଳ ରୂପୀ ନ କର୍ମା, ଛିଣ୍ଡାଲେ କଡ଼ା ବସ୍ତ୍ର ଧରି କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁ ଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳପ ନଈ ବାପରାୟ ମନେ ବିରାଜୁ ଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିର ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର।
ଅପୂର୍ବ ସେ ଶରୀର ଆଜ୍ଞା, ଶରୀରରେ ଯାହା ହାଡ଼ କେବଳ ଦେଖାଯାଉଛି, ବସ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତା ମଧ୍ୟ 5-6 ବର୍ଷ ହେଲାଣି ଗୋଟିଏ ବସ୍ତ୍ରକୁ ପିନ୍ଧିଲା ଭଳି ମଳି କୁଟୁ କୁଟୁ, ତା ଦେହରେ ମଧ୍ୟ ଛିଣ୍ଡା ବସ୍ତ୍ର। ତା ସହିତ କ'ଣ ବୟସ ବୃଦ୍ଧ, ଚର୍ମ ମଧ୍ୟ ଧୁଡ଼ୁ ଧୁଡ଼ୁ ହେଉଛି। ଚର୍ମକୁ ଏଇଭଳିଆ ଟାଣିଦେଲେ ମାଂସ କିଛି ନଥିବ, ଚର୍ମ ଧୁଡ଼ୁ ଧୁଡ଼ୁ ହେଉଛି। ଆଉ କ'ଣ ଅତି ଦୁର୍ବଳ କରେ ବଡ଼, ଅତି ଦୁର୍ବଳ ଆଜ୍ଞା। ତା ସହିତ କ'ଣ ଛିଣ୍ଡା ଲେଗଡ଼ା ବସ୍ତ୍ରକୁ ପିନ୍ଧିଛି, କଟିରେ ବାନ୍ଧି ଅଛି, କଟିରେ ମଧ୍ୟ ଗୋଟିଏ ଗାମୁଛାଟିକୁ ବାନ୍ଧିଛି। ଆଉ କ'ଣ ମୁଣ୍ଡରେ ଗୋଟିଏ ମଧ୍ୟ ବାନ୍ଧିଛି ପାଟ ଦଉଡ଼ି ଖଣ୍ଡେ ବାନ୍ଧିଛି ପାଟ ଦଉଡ଼ି। ଆଉ କ'ଣ ଚାଲନ୍ତା ଚାଲୁଥିବ ଥରି ଥରି, ଯେମିତି ବାଡ଼ି ଧରିକି ଥରି ଥରି ଯାଉଛି, ଆଗକୁ ଯାଉଛି ପଛକୁ ଆସୁଛି। ତା ସହିତ ନୟନରୁ ମଧ୍ୟ ଅଶ୍ରୁ ଝଳି ପଡୁଛି ଆଜ୍ଞା ଭୋକ ବିକଳରେ। ଆଉ କିପରି ଭାବରେ ନା ଯାଉଛି ଚୋରି କରିବା ପାଇଁ, ଆଗକୁ ଟିକେ ପଛକୁ ଟିକେ ଆଗକୁ ଟିକେ ହେଲା ଚାହୁଁଛି, ଏଭଳି ଭାବରେ ଭିତରେ ପଶିଗଲା, ଭିତରେ ସିନା ପଶିଗଲା, ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା। ଆଉ ଅନ୍ନକୁ ବାଢ଼ିକି ସେତେବେଳେ ନେଇଯିବା ପାଇଁ ବାହାରିଛନ୍ତି। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି, ମନ୍ଦିରୁ ହୋଇଲା ବାହାର, ବ୍ରାହ୍ମଣ ଡାକଇ ପଛର। ବ୍ରାହ୍ମଣ କେବଳ ଡାକି ଦେଇଛନ୍ତି ପଛରେ। ତାପରେ କ'ଣ ଘଟଣା ଘଟୁଛି ଶ୍ରବଣ କରନ୍ତୁ।
କିମ୍ପା ନେଉଛ ତୁଚ୍ଛା ଅନ୍ନ, ଭିତରୁ ଦିଅ ଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ, ସଂଯୋଗ ଦେବୀ ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାନ୍ତି ତେଜି। ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚାଣ୍ଡାଳ ଭୟ ମନେ। ଅନ୍ନ ପକାଇ ପଳାଇଲା, ଆଗେ ଯେ ଉଚ୍ଚ ଭୂମି ଥିଲା। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ। ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେଣୀ କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୂଳି ପୋଛି ଆଣିଲା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କର ରୋଦନ ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ତ ଜନ ଅନ୍ନଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପ୍ତ ଜନମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ଅନ୍ନ ନ ମିଳେ କଦାଚିତ ପରିଯନ୍ତେ।
ପୂର୍ବ ଏ କଥା ସମସ୍ତେ ଶୁଣିବା ଦରକାର ଆଜ୍ଞା, ଆଉ ମନ ଦେଇକି ଏ କଥାକୁ ଶୁଣିବା ଦରକାର। ଯେତେବେଳେ ବିପ୍ର ଜଣଙ୍କର ତାଙ୍କର ଭାବ କିପରି ଭାବରେ ଦେଖିଲେ ଚାଣ୍ଡାଳ ନେଇଯାଉଛି ଆଜ୍ଞା, ସେତେବେଳେ କହିଲେ ଆଜ୍ଞା ଆପଣ ଖାଲି କାହିଁକି ଅନ୍ନ ନେଉଛନ୍ତି, ମୁଁ କିଛି ବ୍ୟଞ୍ଜନ କରିଛି ତାକୁ ନିଅ, ଆଉ ଗାଈ ଘୃତ ମଧ୍ୟ ଆପଣ ନିଅ। କିନ୍ତୁ ଚାଣ୍ଡାଳ ଡରିଗଲା, ଡରିଗଲା, ଅନ୍ନ ଥାଳିକୁ ପକାଇ ଦେଇ ଯେତେବେଳେ ଆଗକୁ ଯାଉଛି ଗୋଟିଏ ଉଚ୍ଚ ସ୍ଥାନ ଦେଖିକି ସେତେବେଳେ ଝିଣ୍ଟି ପଡ଼ିଛନ୍ତି। ଆଉ ଝିଣ୍ଟି ପଡ଼ିବା ସମୟରେ ତାଙ୍କର ମୃତ୍ୟୁ ଆଉ ପ୍ରାଣବାୟୁ ଉଡ଼ିଯାଇଛି। ପ୍ରାଣବାୟୁ ଉଡ଼ିଗଲେ ମଧ୍ୟ ବିପ୍ର କ'ଣ କରୁଛନ୍ତି, ତାଙ୍କୁ ତୁଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହାତରେ ଟେକି ନେଇ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦେହକୁ ପୋଛି ଦେଇ ଶୀତଳ ଜଳ ଛିଞ୍ଚି ଦେଇ ପବନ କରିବା ସହିତ ଚିନ୍ତା କରୁଛନ୍ତି କ'ଣ ନା ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ଛିଞ୍ଚେ ଧୀରେ ଧୀରେ ନିଜ ବସନେ ନିଜ ବସନର ସହିତ ବିକଳେ କହ କରଇ ରୋଦନ, ବିକଳରେ ରୋଦନ କରୁଛନ୍ତି। ବୋଲନ୍ତି ଧିକ ମୋ ଜୀବନ, ମୋର ଜୀବନ ଧିକ, କାରଣ ଏତେ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବନ ଥାଇ ମଲି। ଇଏ ଜୀବନ ଥାଉଁ ଥାଉ ମଧ୍ୟ ମୁଁ ମରିଗଲିବା ସହିତ ସମାନ, କାରଣ ମୁଁ ଯେଉଁ କଥା କରିଛି। କାହିଁକିନା କୁହାଯାଇଛି କ୍ଷୁଧାର୍ତ ଜନ ଅନ୍ନଗ୍ରାସ ମୁଖ ସ୍ୱଭାବେ କଲି ନାଶ। ମୂର୍ଖ ସ୍ୱଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ନାଶ କଲି। ଆଉ କ'ଣ ମୁନିଏ କହିଛନ୍ତି କ'ଣ, ଖାଇବା ଗ୍ରାସ ଭାଙ୍ଗେ ଦେବେ ସପ୍ତ। ଯେଉଁମାନେ ଆଜ୍ଞା ଅନ୍ନ ଖାଇବାକୁ ପାଉନାହାନ୍ତି ସେମାନେ କ'ଣ କରିଛନ୍ତି, କାହାର ଅନ୍ନ ଖାଇବା ଆଗରୁ ତାଙ୍କର ଅନ୍ନ ଥାଳିକୁ ଗୋଇଠା ମାରିଛନ୍ତି, ଅର୍ଥାତ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘଉଡ଼େଇ ଦେଇଛନ୍ତି, ତାଙ୍କ ଅନ୍ନକୁ ଖାଇବାକୁ ଦେଇନାହାନ୍ତି। ସେଥିପାଇଁ ସେ ଆଜି ଆଜ୍ଞା ଅକର୍ମ ହେଇକି ସମ୍ପୂର୍ଣ୍ଣ ଭାବରେ ଆଜି ମୋତେ ଦିଅ ଅନ୍ନ, ମୋତେ ଦିଅ ଅନ୍ନ, ଏଇଭଳି ଭାବରେ ମାଗିବା ଆଜ୍ଞା କୁହାଯାଏ ସପତ ଜନ୍ମ ପର୍ଯ୍ୟନ୍ତ, ସପ୍ତ ଜନ୍ମ ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଅନ୍ନ ପ୍ରାପ୍ତି ହୋଇନାହାନ୍ତି। ଆଗକୁ ଶ୍ରବଣ କରିବା।
ଯୁଗନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି, ମୁଁ ଏହା ଜାଣ ଈଶ୍ୱରୂପ ଅଜ୍ଞାନେ ଅର ଜିଲି ପାପ। ଏମନ୍ତେ କର ଇରୋଦନ ପୁଣି ଅନେକ ବିଦ୍ୱଜନ ଆସି ମିଳିଲେ ତାର ପାଶ, ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋଇଲେ ତିଥି ଶ୍ରେଷ୍ଠ, ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ, ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସି ବିନିଶ୍ଚିତେ। ଏଥକୁ କର ଉଦ୍ଯୋଗ, ନାହିଁ ମୋ ଜୀବନରେ ଭୋଗ। ଏମନ୍ତ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ, ଜାଣିଲେ ଜଗତ ଜୀବନ, ଜଗତ ଜୀବନ। ଏ ବିପ୍ର ଶୁଦ୍ଧ ମନ, ଏମନ୍ତେ ବିପ୍ର ଶୁଦ୍ଧ ମନ। ଆହା।
ଦେଖନ୍ତୁ କିପରି ଭାବରେ କଥା ଆଜ୍ଞା କୁହାଯାଉଛି। ପ୍ରାଣୀ କୁମିକୁ ସମ୍ପୂର୍ଣ୍ଣ ଭାବରେ କୁମ୍ଭୀପାକ ନର୍କ, ବିଭିନ୍ନ ପ୍ରକାର ନର୍କ ଭୋଗ କରେ, କିନ୍ତୁ ମୁଁ ଏ ଜନ୍ମ ଥାଇ ମଧ୍ୟ ବଞ୍ଚିଥିଲା ମଧ୍ୟ ମରିଯାଏ। ମରିଯିବା ସହିତ ଆଜ୍ଞା ଯୁଗ ଅନ୍ତରରେ ପଶୁ ଯୋନି, ଯେଉଁମାନେ ମଧ୍ୟ ଅନ୍ନ ଥାଳିକୁ ଯେଉଁମାନେ ଖାଇବା ଥାଳିରୁ ଯାହାକୁ ଉଠେଇ ଦିଅନ୍ତି କିମ୍ବା ଖାଇବାକୁ ଦିଅନ୍ତି ନାହିଁ, କୁହନ୍ତି ଆମର ଖାଇବାକୁ ନାହିଁ ବୋଲି, ଖାଇବା ଥାଇ ମଧ୍ୟ ସେମାନଙ୍କୁ କ'ଣ କୁହାଯାଇଥାଏ? ସେ ପ୍ରାଣୀ କୃମି କୋପ ସମ୍ପୂର୍ଣ୍ଣ ଭାବରେ ପୋକ ହୋଇ ଜନ୍ମ ହେବା ସହିତ ଯୁଗ ଅନ୍ତରରେ ପଶୁ ଯୋନି ଲାଭ କରିଥାଏ। ଏଭଳି ଭାବରେ ସମସ୍ତ ପ୍ରକାର କଥା ଭାବନା କରିବା ସହିତ ମୁଁ ଯେଉଁ କଥା ସେ ନିଜେ ଆଜ୍ଞା ବିପ୍ର ଦେବତା କହୁଛନ୍ତି, ଆସିଲି ଯେଉଁ ଆସିଥିଲି ଯେଉଁ କଥା ପାଇଁ, ସେ ଅନ୍ନ ଟିକେ ଖାଇ ଦେଇଥାନ୍ତା, ମୁଁ କାହିଁକି କ'ଣ କହୁଥିଲି, ଏଇ ଭାବନା କରୁଛନ୍ତି ଆଜ୍ଞା। ଆସି ମିଳିଲେ ତାର ପାଶେ। ଏ କଥା ଭାବୁ ଭାବୁ ସମସ୍ତେ ଆସିକି ଏକତ୍ର ହେଇଗଲେ। ଆସି ମିଳିଲେ ତାର ପାଶେ ଅନେକ ସମସ୍ତେ ଦ୍ୱିଜବର ମାନେ ଆସି ପଶିଗଲେ। ପଶିବା ସହିତ ବୋଇଲେ ଏ ଅତିଥି, ବିପ୍ର ବିଷ୍ଣୁ ଦାସ କହୁଛନ୍ତି, ଇଏ ମୋର ଅତିଥି, ମୋ ଯୋଗୁଁ ହେଲା ପ୍ରାଣଭ୍ରଷ୍ଟ, ପ୍ରାଣ ୟାର ଚାଲିଗଲା, ସେଥିପାଇଁ ୟା ସଙ୍ଗତରେ ମୋତେ ଦାହ କରାଯାଉ, ଏଥିପାଇଁ କିଛି ନା କିଛି ଉଦ୍ୟୋଗ କରାଯାଉ, ନାହିଁ ମୋର ଜୀବନ ଭୋଗ, ମୋର ନାହିଁ ମୋ ଜୀବନ ଭୋଗ କରିବା ପାଇଁ କିଛି ମଧ୍ୟ ନାହିଁ। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ ଜାଣିପାରିଲେ ଆଜ୍ଞା। ନିର୍ମଳ ମନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯଦି ଆଜ୍ଞା ଆପଣ ଛିଦ୍ରତା ରଖିବେ ନା, ଆପଣଙ୍କର ଭିତରେ ଯଦି କିଛି ନା କିଛି ରଖିଦେବେ ଆଜ୍ଞା କପଟ, ସେଠାରେ ମହାପ୍ରଭୁ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ଦେଖିଲେ ଯେ ୟାର ମନ ହେଉଛି ଶୁଦ୍ଧ, ସେଥିପାଇଁ ଜଗତ ଜୀବନ ଜଗନ୍ନାଥ ଆଜ୍ଞା ଜାଣିପାରିଲେ।
ଜୟ ଜଗନ୍ନାଥ। ଆପଣମାନେ ବି ଯାହାକୁ ଦଉନାହାନ୍ତି କାହାର ଅନ୍ନ ବି କେହି ମାଗିବେ ନାହିଁ। ତେଣୁ ଆମେ ଯଦି କାହାକୁ ଦେଇଥିବା ନିଶ୍ଚିତ ଆମ ପାଇଁ ଆଜ୍ଞା ଥିବ। ଜୟ ଜଗନ୍ନାଥ। ଆଜ୍ଞା ପରମାଣେ ଗୋବିନ୍ଦ, ସେ ମୃତ ଶବ ଗଲା କେଣେ ଗୋବିନ୍ଦ, ଆପଣେ ଦିବ୍ୟ ରୂପ ଧରି ଗୋବିନ୍ଦ, ଗରୁଡ଼ ପୃଷ୍ଠେ ବିଜେ କରି ଗୋବିନ୍ଦ, ଦେଖନ୍ତି ସୁର ନର ଋଷି ଗୋବିନ୍ଦ, ଉଜ୍ୱଳ ଜ୍ୟୋତି ବ୍ରହ୍ମରାଶି ଗୋବିନ୍ଦ, ଅତସୀ ପୃଷ୍ଠ କାନ୍ତି ବର୍ଣ୍ଣ ଗୋବିନ୍ଦ, ପୀତବସନ ପରିଧାନ ଗୋବିନ୍ଦ, ଚକ୍ର କମଳ ଶଙ୍ଖ ଗଦା ଗୋବିନ୍ଦ, ଯେ ଅଳଙ୍କାର ଅଙ୍ଗେ ସଦା ଗୋବିନ୍ଦ, ଏକୁଆର ଏକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି ଶୁଭଇ ଜୟ ଶଙ୍ଖନାଦ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ପାରୁତେ ବେନି ପାରିଷଦ
ଗୋବିନ୍ଦ,
ବହୁତ ସମ୍ପଦ ବ୍ୟବହାର ମିଳିଲେ ବିଷ୍ଣୁ ଦାସ ଠାର।
ଗୋବିନ୍ଦ, ଗୋବିନ୍ଦ।
ଚାରି ଆୟୁଧ ଚାରି ଭୁଜେ।
ଗୋବିନ୍ଦ।
ଘେନି ଦେବାଧି ଦେବ ରାଜେ।
ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କଥା ଆଜ୍ଞା, ମହାପ୍ରଭୁ ଜାଣିପାରିଲେ ସେ କଥା ଆଜ୍ଞା। ସେଥିପାଇଁ କଣ ହେଲା? ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ? କୁଆଡ଼େ ପଳେଇଲା ଆଜ୍ଞା? ଆପଣା ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ଅବତରି ମହାପ୍ରଭୁ ଗରୁଡ଼ ଉପରେ ବିଜେ କରି ଆସିଗଲେ ଆଜ୍ଞା। ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ। ଶଙ୍ଖ ଚକ୍ର କମଳ କମଣ୍ଡଳୁ, ସେଭଳି ଭାବରେ ଶଙ୍ଖ କମଳ ଶଙ୍ଖ, ସମ୍ପୂର୍ଣ୍ଣ ଭାବରେ ଚକ୍ର କମଳ ଶଙ୍ଖ ଗଦା ଯେନେ ଅଳଙ୍କାର ଅଙ୍ଗେ ଶୋଭା, ଯେଭଳି ଭାବରେ ଅଙ୍ଗରେ ଶୋଭା ପାଏ, ସମସ୍ତ ପ୍ରକାର ଧାରଣ କରି ଚାରି ଆୟୁଧରେ ଚାରି ବାହୁରେ ମହାପ୍ରଭୁ ବିରାଜମାନ କଲେ। ବିରାଜମାନ କରିବା ପରେ ପରେ କଣ କରୁଛନ୍ତି ନା, ଚାରି ଆୟୁଧେ ଚାରି ଭୁଜେ ଘେନି ଦେବାଧି ଦେବରାଜେ। ସାଙ୍ଗରେ କଣ ଆଣିଛନ୍ତି ନା, ତାଙ୍କର ପାର୍ଶ୍ୱଦବନ୍ଧ ବିପ୍ରକୁ ଘେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ। ଗରୁଡ଼ ସ୍କନ୍ଦ ଉପରେ ମହାପ୍ରଭୁ ସେ ବିପ୍ରଙ୍କୁ ବସେଇ ଦେଲେ। ବସେଇବା ପରେ ପରେ କଣ ଘଟଣା ଘଟୁଛି ଶ୍ରବଣ କରନ୍ତୁ।
କୋଳେ ବସାଇ ଯାନ୍ତି ଶୂନ୍ୟେ, ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା, ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହି ବଚନ, କିସ ପୁଛିବି ଆଉ ପୁଣ୍ୟ? ଦେଖି ବ୍ରାହ୍ମଣ କର୍ମ ଗୁଣ, ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ଅବଧାନ। ତେଣୁ ବି ଅର୍ଥ ଜନ୍ମ ନାହିଁ, ଏ ଦେହ ଥିବ କାହିଁ ପାଇଁ? ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ, ସମ୍ପଦ ସୁଖ ପ୍ରାୟ ମଣି, ତାର ଜୀବନ ଧିକ ଧିକ, ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହ ନାହିଁ କାର୍ଯ୍ୟ, ଅନଳେ ଝାସ ଦେବୀ ଆଜ।
ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। କୋଳରେ ବସାଇ ମହାପ୍ରଭୁ ଶୂନ୍ୟ ମାର୍ଗରେ ଗମନ କରିବା ସହିତ ଦେଖୁଛନ୍ତି ସମସ୍ତେ ଗୟାବାସୀ ମୁନ୍ଦ। ରାଜା ଯେ ଗୁରୁ ପାଶରେ ଥିଲେ ତାହା ମଧ୍ୟ ଶୁଣିଲେ। ଶୁଣି ସାରିଲା ପରେ ଆଉ କ'ଣ ପଚାରିବେ? ବ୍ରାହ୍ମଣର ତପ ଶ୍ରେଷ୍ଠ କି ମୋର ରାଜାପଣରେ ମୋର ଶ୍ରେଷ୍ଠ? ଆଉ ପଚାରିବାର ଅଛି? ପ୍ରମାଣ ହେଇଯିବା। କ୍ଷୀର କ୍ଷୀର ପାଣି ପାଣି ହେଇଗଲା ପରେ ପରେ ପଚାରିଯିବ କୋଉଟା କ୍ଷୀର କୋଉଟା ପାଣି? କଦାପି ନୁହଁ। ସେ କଥା ରାଜା ଜାଣିପାରିଲେ। ରାଜା କହିଲେ, ଇଏ ସବୁ କିଛି ମୋର ବ୍ୟର୍ଥ ହେଇଗଲା। ତେଣୁ ବିବର୍ଥ ଜନ୍ମ ନାହିଁ। ମୋର ଅର୍ଥ ଯେଉଁ ଜନ୍ମର ଅର୍ଥ ବ୍ୟର୍ଥ। କାହିଁକି ନା କୁହାଯାଇଛି, ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ଯଦି ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରୁନାହିଁ, ବିଷ୍ଣୁଙ୍କର ପୂଜା କରୁନାହିଁ, ବିଷ୍ଣୁଙ୍କର ନାମକୁ ସ୍ମରଣ କରୁନାହିଁ, ତାହେଲେ ତାର ଜନ୍ମ ପାଇବା ବ୍ୟର୍ଥ ଆଜ୍ଞା। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି। ବିଷ୍ଣୁଙ୍କୁ ଛାଡ଼ିଦେଇ ଆଉ କ'ଣ ଭାବୁଥିବେ ସୁଖ, ସେ ସୁଖ ନୁହଁ ଆଜ୍ଞା। ତାର ଜୀବନ ଧିକ ଧିକ ଧିକ୍ ଧିକ୍ ବୋଲି କୁହାଯାଇଛି। ଯାବତ ଭୋଗ ସବୁ ନର୍କ। ଇଏ ଯାବତ ସୁଖ ଆଜ୍ଞା, ବିଷ୍ଣୁଙ୍କୁ ଛାଡ଼ିଦେଲେ, ବିଷ୍ଣୁଙ୍କୁ ସମର୍ପଣ ବିନା ସବୁ ନର୍କ ସହିତ ସମାନ, କିଛି ନାହିଁ ଆଜ୍ଞା। ଏଇଭଳି ଭାବର ସହିତ ଚିନ୍ତା କରିବା ସହିତ ନିଜକୁ ଧିକ୍କାର କରି କ'ଣ କରୁଛନ୍ତି? ଏମନ୍ତେ ବୋଲି ନରସାଇଁ ପଡ଼ିବା ପାଇଁ, ଅଗ୍ନିକୁଣ୍ଡରେ ପଡ଼େଇବା ପାଇଁ ମଧ୍ୟ ଉଦ୍ବେଗ ହେଉଛନ୍ତି, ଏକ ଜୀବନକୁ ହାରିଦେବା ପାଇଁ ମନରେ ଚିନ୍ତା କରୁଛନ୍ତି।
ଏମନ୍ତ ବୋଲି ନରସାଇଁ ପଡ଼ିଲା ଅଗ୍ନିକୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ, ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ଅନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି।
ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ। ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜ ବାମେ ନୃପ ଦେଶନେ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବତାଏ ଶୂନ୍ୟ ଶୁଭିଲା ଜୟ ଜୟ। ମଧ୍ୟେ ସୁନ୍ଦର ଦେବରାୟ ହେ ଦେବରାୟ, ଶୂନ୍ୟ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ହେ ବୃଷ୍ଟି କରି, ବୈକୁଣ୍ଠେ ବିଜେ ନରହରି। ସେ ବେନି ଭୃତ୍ୟ କୁପାରୁ ସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହିପାଳ। ଏ ଧର୍ମ ଦତ୍ତ ଶୁଣ ତୁମେ, ସେବେନି ବିଷ୍ଣୁ ଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ, ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି। ଏବେ ନି ସମ କରି ଜାଣ, କହିଅଛନ୍ତି ନାରାୟଣ, କହିଅଛନ୍ତି ନାରାୟଣ। ଏବେ ନି ସମ କରି ଜାଣ। ସେ ପ୍ରଭୁ ଭକତ ବିଶ୍ୱାସ, ବଣଇ ମହାଦେବ ଦାସ, ବଣଇ ମହାଦେବ ଦାସ। ସେ ପ୍ରଭୁ ଭକତ ବିଶ୍ୱାସ। ଭୀମସ୍ୟାପି रणो ଭଙ୍ଗୋ ମୁନିଅପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଆନନ୍ଦର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ମାହାତ୍ମ୍ୟକୁ ଶ୍ରବଣ କରନ୍ତୁ, ପରିବାରରେ ଆନନ୍ଦରେ ଚଳନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ହୁଳହୁଳି ଟିକେ ପକେଇ ଦିଅନ୍ତୁ।